କଳିଯୁଗର କର୍ଣ୍ଣ, ମା କହିଥିଲେ ୩ଟି ଗୁରୁମନ୍ତ୍ର। ରୋଜଗାରର 10% ଦାନ କରୁଥିଲେ। ଅବସର ନେବା ସମୟରେ ମିଳିଥିବା 10 ଲକ୍ଷ ବି ଦାନ କଲେ। ପୁରସ୍କାର ବାବଦକୁ ମିଳିଥିବା 30 କୋଟି ବି ଦାନ କରିଛନ୍ତି। କିଛି ମଣିଷ ମନରୁ ଧନୀ। ଦାନ କରିବାର ଇଚ୍ଛା ଥିବା ସେମିତି ଜଣେ ବ୍ୟକ୍ତି ହେଲେ ତାମିଲନାଡୁର ପାଲମ କଲ୍ୟାଣ ସୁନ୍ଦରମ। ପାଖରେ ଦୁଇ ହଳ ପୋଷାକ, କିଛି ଆସବାବପତ୍ର, ଦିବଖରା ଘର ଛଡ଼ା ଆଉ କିଛି ନାହିଁ। ରହିବ ବି କେମିତି? ସେ କୌଣସି ଜିନିଷକୁ ନିଜର ବୋଲି ଭାବନ୍ତିନି। ଦାନ ଦ୍ୱାରା ଯେଉଁ ଖୁସି ମିଳେ, ସେ ତାକୁ ନିଜର ଉପଲବ୍ଧି କୁହନ୍ତି। 1953ରେ ତାମିଲନାଡୁର ତିରୁନାବଲି ଜିଲ୍ଲାର ଏକ ଛୋଟିଆ ଗାଁରେ କଲ୍ୟାଣ ସୁନ୍ଦରମଙ୍କ ଜନ୍ମ। ତାଙ୍କୁ ବର୍ଷେ ପୂରିବା ବେଳକୁ ବାପା ଛାଡ଼ି ଆରପାରିକୁ ଚାଲିଗଲେ। ମା ଅତି କଷ୍ଟରେ ପୁଅର ପାଳନ କଲେ। ମା ସବୁବେଳେ ତାଙ୍କୁ ଖୁସି ରହିବାର ୩ଟି ମନ୍ତ୍ର ଦେଉଥିଲେ। ଜୀବନରେ କେବେ ଲୋଭ କରିବୁନି, ରୋଜଗାରର 10% ଦାନ କରିବୁ ଓ ପ୍ରତିଦିନ ଜଣକୁ ସାହାଯ୍ୟ କରିବୁ। ମାଙ୍କର ଏଇ କେଇପଦ କଥାକୁ ଗୁରୁମନ୍ତ୍ର କରିନେଲେ କଲ୍ୟାଣ ସୁନ୍ଦରମ। କଲ୍ୟାଣ ସୁନ୍ଦରମ ଗାଁ ସ୍କୁଲରୁ ଦଶମ ଓ ପାଖ ଏକ ସରକାରୀ କଲେଜରୁ ଦ୍ୱାଦଶ ପଢ଼ା ଶେଷ କରିବା ପରେ ତାମିଲ ବିଷୟରେ ଡିଗ୍ରୀ କରିବାକୁ ଇଚ୍ଛା କଲେ। ହେଲେ ଏହି ବିଷୟ ଅପସନାଲ ନେଇ ପଢ଼ିବାରେ ସେ ପ୍ରଥମ ଓ ଏକମାତ୍ର ଛାତ୍ର ଥିବାରୁ ଅନ୍ୟ କୌଣସି ବିଷୟ ନେଇ କଲେଜ କର୍ତ୍ତୃପକ୍ଷ ତାଙ୍କୁ ପଢ଼ିବାକୁ କହିଥିଲେ। ହେଲେ ସେ ମନା କରିଦେଇଥିଲେ। ଏହି କଥା ଜାଣିପାରିଥିଲେ MTT Hindu college founder Karumuttu Thyagaraja Chettiar. ତାଙ୍କୁ ନିଜ କଲେଜରେ ତାମିଲ ବିଷୟ ନେଇ ପଢ଼ିବାକୁ ଅନୁମତି ଦେବା ସହ ତାଙ୍କର ସବୁ ପଢ଼ା ଖର୍ଚ୍ଚ ଉଠାଇଥିଲେ। ଏହାପରେ ସେ ୩ଟି ବିଷୟରେ ଏମ୍ଏ କଲେ। ପ୍ରଥମେ ସାହିତ୍ୟ ଓ ଇତିହାସରେ ସ୍ନାତକୋତ୍ତର କରିବା ପରେ ଲାଇବ୍ରେରୀ ସାଇନ୍ସରେ ସ୍ନାତକୋତ୍ତର କଲେ। ଆଉ ପଢ଼ା ଶେଷ ପରେ ତାଙ୍କୁ ତାମିଲନାଡୁ ୟୁନିଭର୍ସିଟିରେ ଲାଇବ୍ରେରିଆନ୍ ଭାବେ ନିଯୁକ୍ତି ମିଳିଲା। କଲ୍ୟାଣ ସୁନ୍ଦରମ ବିଶ୍ୱର 10 ଜଣ ଶ୍ରେଷ୍ଠ ଲାଇବ୍ରେରିଆନଙ୍କ ମଧ୍ୟରେ ସାମିଲ ଅଛନ୍ତି। ଏହାପରେ ଆରମ୍ଭ ହୋଇଥିଲା ତାଙ୍କ ଜୀବନର କର୍ମମୟ ଜୀବନ, ଯାହା ତାଙ୍କୁ ସାରା ବିଶ୍ୱ ଦରବାରରେ ଦେଲା ପରିଚୟ। ମାଙ୍କର ୩ଟି ଉପଦେଶ ତାଙ୍କର ମନେ ରହିଥିଲା। ୟୁନିଭର୍ସିଟିରୁ ଯାହା ଦରମା ପାଆନ୍ତି, ସବୁକିଛି ଗରିବ ପିଲାଙ୍କ ପଢ଼ା ପାଇଁ ଦାନ କରିଦିଅନ୍ତି। ନିଜ ପାଇଁ କିଛି ରଖନ୍ତି ନାହିଁ। ଗରିବଙ୍କ ଶିକ୍ଷା ଓ ସ୍ୱାସ୍ଥ୍ୟସେବା ପାଇଁ ସେ ସବୁ ଅର୍ଥ ଦାନ କରନ୍ତି। ଏପରିକି ଚାକିରି ଶେଷରେ ତାଙ୍କୁ ମିଳିଥିବା 10 ଲକ୍ଷ ଟଙ୍କାରୁ ଟଙ୍କାଟିଏ ବି ନ ରଖି ସବୁ ଗରିବଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାନ କଲେ। ଧୀରେ ଧୀରେ ତାଙ୍କର ସେବା କାର୍ଯ୍ୟ ବିଷୟରେ ରାଜ୍ୟ ତଥା ରାଜ୍ୟ ବାହାରେ ଚର୍ଚ୍ଚା ହେଲା। ପୁରସ୍କାର ବାବଦରେ ତାଙ୍କୁ 30 କୋଟି ଟଙ୍କା ମିଳିଲା। ଏହି ଅର୍ଥକୁ ମଧ୍ୟ କଲ୍ୟାଣ ସୁନ୍ଦରମ ଗରିବ ପିଲାଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାନ କରିଦେଇଥିଲେ। ଏବେ ବି ମାସକୁ ମାସ ପାଉଥିବା ପୁରା ପେନ୍ସନକୁ ଅସହାୟ ଗରିବଙ୍କ ସେବା ପାଇଁ ଦାନ କରୁଛନ୍ତି ସେ। ଆଉ ଏବେ ନିଜର ଭରଣ ପୋଷଣ ପାଇଁ ସେ ଏକ ହୋଟେଲରେ ୱେଟର କାମ କରୁଛନ୍ତି। ନିଜ ପୈତୃକ ସମ୍ପତ୍ତିକୁ ମଧ୍ୟ ଦାନ କରିଛନ୍ତି ସେ। ଏତିକିରେ ତାଙ୍କ ଦାନ ସରିନି। ମୃତ୍ୟୁ ପରେ ତାଙ୍କ ଅଙ୍ଗକୁ ମଧ୍ୟ ଦାନ କରିବାକୁ ସେ ଘୋଷଣା କରିଛନ୍ତି। ସେଥିପାଇଁ ଆଜି ସାରା ବିଶ୍ୱ ତାଙ୍କୁ କଳିଯୁଗର କର୍ଣ୍ଣ ବୋଲି କହୁଛି। Bureau report, Prama news 7.com।